ये सब मैन्युफैक्चरिंग कहाँ का है?
सिंगापुर है, कोई थाईलैंड है, सब डिफरेंट डिफरेंट जगह से आया है।
ये अरब का है, दुबई का होगा शायद।
दुबई का, हाँ।
हाँ, ଏ ସବୁ ଚକୋଲେଟ୍ ଅଛି। ଏଇଟା ସବୁ ଇମ୍ପୋର୍ଟେଡ୍ ଚକୋଲେଟ୍ ଆଉ ସୁଗାର ଫ୍ରି ଚକୋଲେଟ୍। କ'ଣ ଦେଖେ?
କଫି ଅଛି ଷ୍ଟାରବକ୍ସ।
ଏଇଟା ଦେଖନ୍ତୁ, ଷ୍ଟାରବକ୍ସର କଫି। ଏଇଟା 200 ଗ୍ରାମ୍ସର 1200 ଟଙ୍କା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
ତ ଫ୍ରେଣ୍ଡ, ସମ୍ବଲପୁରରେ ଆଜି ଆମର ସେକେଣ୍ଡ ଡେ। ଆଉ ଏଇଠି ପାଖ ଷ୍ଟୋରରେ ଆମେ ଗୋଟେ ଅଛୁ, ମାନେ ଆମର ହୋଟେଲ ପାଖରେ ଜଷ୍ଟ ଗୋଟେ ଷ୍ଟୋର ଅଛି। ତ ସେଇ ଷ୍ଟୋରରେ ଆମେ ଅଛୁ। ହାଇ କରିଦିଅ। ରାନୀ, ବିଟୁ ଦୁଇ ଜଣ ଯାକ ଆଗ ଆସିଥିଲେ ଏଇ ଷ୍ଟୋରକୁ। ମୁଁ ହୋଟେଲ ରୁମ୍ରେ ଥିଲି, ମୁଁ ଟିକେ ରେଷ୍ଟ ନେଉଥିଲି। ସେ ଦୁଇ ଜଣ ଯାକ ଆସିକି ଦେଖିଲେ, ତାପରେ ମୋତେ ଡାକିଲେ ଯେ ବହୁତ ବଢ଼ିଆ ଷ୍ଟୋରଟା, ଆସ। ତ ଏଇଠି ଦେଖନ୍ତୁ, ଏତେ ଗୁଡ଼ାଏ ଡ୍ରିଙ୍କସ୍ ଅଛି, ସଫ୍ଟ ଡ୍ରିଙ୍କସ୍ ଗୁଡ଼ା ସବୁ। ଏ ସବୁ ବାହାରର, ମାନେ ଫରେନ୍ ଡ୍ରିଙ୍କସ୍ ଗୁଡ଼ା ସବୁ।
BTS ଗୋଟେ ଅଛି, BTS ର ଅଛି।
BTS?
ସେ ସବୁ ଜାଣିଛି ନା, ସେ ଜାଣିଛି ଇଏ ଷ୍ଟାରବକ୍ସ କଫି।
ସେ ସବୁ କୋଉଠୁ ଦେଖିକିରି ଜାଣିଥିବ?
ଇଏ ଷ୍ଟାରବକ୍ସର କଫି।
ଆଚ୍ଛା।
ଏ ପ୍ରାଇସ୍ 350। 350ରୁ ନେଇକି 1000 କି 1500 ଯାଏ ସବୁ ଜୁସ୍ ଅଛି।
ଏ
ସଫ୍ଟ ଡ୍ରିଙ୍କସ୍ ସବୁ ଅଛି। ଇଏ ଦାମ 800 ଟଙ୍କା।
ଏଇଟା କ'ଣ ପ୍ରାଇମ୍ ମାନେ?
ଏଇଟା ଗୋଟେ ୟୁଟ୍ୟୁବର ଡ୍ରିଙ୍କ। ଏଠି ଯେତେ ଅଛି ସବୁ ୟୁଟ୍ୟୁବର ଡ୍ରିଙ୍କ ମ୍ୟାକ୍ସିମମ୍।
Strawberry banana prime.
ଏଇଟା ପାନ, ଏଇଟା ପାନ।
ଏଇଟା କ'ଣଟା?
ପାନ।
ସେ କହିଲା ମା ପାଇଁ
ଓ, ମିଠା ପାନ। ମୁଁ ପୁରା ଦେଖଉଛି ଆପଣମାନଙ୍କୁ ବୁଲେଇକି। ଏଇଟା କ'ଣ?
Americano mix berry juice.
ଚକୋଲେଟ୍ ଅଛି ମାଲେସିଆର।
ଓ ଆଚ୍ଛା।
800 ଅଛି।
ହଁ।
ନର୍ମାଲ ଓରିଓ ବିସ୍କିଟ୍ ମିଳେ, ଏଇଟା ଓରିଓ ସଫ୍ଟ କେକ୍ ଅଛି।
ଆଚ୍ଛା।
ଏଇଟା ପୋଲୋ ଚକୋଲେଟ୍ ଅଛି ସୁଗାର ଫ୍ରି। ଇଏ 500 ଅଛି।
ଓ ଆଚ୍ଛା। ଓ, କ୍ୟାଡବରିର ଏଇଟା ଅଲଗା।
କିନ୍ତୁ ଅଛି ମାଲେସିଆର।
ଏଇଟା 599 ପ୍ରାଇସ୍ ଅଛି।
ମାଲେସିଆର।
ମାନେ ସେଇ କ୍ୟାଡବରିଜର, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଟେରିଜ୍ ଅରେଞ୍ଜ ଚକୋଲେଟ୍।
ଏଇଟା
ଏଇଟା 500 ଟଙ୍କା। ଏଇଟା $2.99। ଏଇଟା ବି କ୍ୟାଡବରିର ହାଇଲାଇଟ୍ସ। ଏଇଟା ବି ତ।
ଏଇଟା ଫିଷ୍ଟେବଲ୍ସ, ମିଷ୍ଟର ବିଷ୍ଟର ଚକୋଲେଟ୍।
ଦେଖି।
ତାର ନିଜର କମ୍ପାନୀ।
ସେଇଟା ଫରେନ୍ର ୟୁଟ୍ୟୁବର ଅଛି।
ମିଷ୍ଟର ବିଷ୍ଟ।
ଏଇଟା ତାର ନିଜର ବ୍ରାଣ୍ଡ।
ସେ ସବୁ ଜାଗାରେ ଇମ୍ପୋର୍ଟ କରିସାରିଛି, ଇଣ୍ଡିଆ ତାର ଲାଷ୍ଟ ଥିଲା ବୋଧେ।
ଆଚ୍ଛା।
ଇଏ ଗୋଟେ
ଚକୋଲେଟ୍ ଅଛି ସବୁ।
ଏଇଟା 1000 ରୁପିଜ୍।
1000 ରୁପିଜ୍। ଏଗୁଡ଼ା ସବୁ ବି ଭଲ ଚକୋଲେଟ୍ ଦେଖନ୍ତୁ। ଏ ଦେଖନ୍ତୁ, ମ୍ୟାମ୍ ଆମ ସହିତ ଅଛନ୍ତି। ମ୍ୟାମ୍, ଆପଣ ଓନର ଅଛନ୍ତି?
मुझे उर्दू नहीं आता।
आप ଓନର है ନା?
हाँ, मैं ओनर हूँ।
ଆଚ୍ଛା, ମ୍ୟାମ୍ ଓନର ଅଛନ୍ତି ଆଉ ମ୍ୟାମ୍ ଆମକୁ ଦେଖେଇବେ। ମ୍ୟାମ୍ଙ୍କର ଆକ୍ଚୁଆଲି ଏଇ ଯେଉଁ ଷ୍ଟୋର୍ ନା, ଏ ଷ୍ଟୋରରେ ସବୁ ସ୍ପେଶାଲ ଫରେନ୍ ର ଜିନିଷ ସବୁ ଅଛି, ମାନେ ମ୍ୟାକ୍ସିମମ୍ ଜିନିଷ ଇମ୍ପୋର୍ଟେଡ୍।
देखिए, अल्फ्रेडो। अल्फ्रेडो का, डेनिस का।
ये सब मैन्युफैक्चरिंग कहाँ का है?
ये सिंगापुर है, कोई थाईलैंड है, सब डिफरेंट डिफरेंट जगह से आया है।
ये अरब का है, दुबई का होगा शायद।
दुबई का, हाँ।
हाँ।
चॉकलेट्स बहुत सारी है। चॉकलेट दुबई का है।
ये दुबई का है ना?
ये डिफरेंट डिफरेंट है, देखिए, पिकन नट्स है, ब्राजील नट्स है।
ब्राजील नट कौन सा? वो वाला?
हेजल नट है, ये है ब्राजील नट्स।
निकालिए।
और थोड़ा
ଓ, ଏଇଟାକୁ ବ୍ରାଜିଲ not କହୁଛନ୍ତି।
ये हेजल नट्स है।
ୟାର କେଜି କେତେ ମ୍ୟାମ୍?
और 3000।
3000। ये लिखा है।
इसको बोलते हैं मैकेडेमिया।
अच्छा।
बहुत सारा नट्स है।
मैकाडेमिया, ये 4000 रुपया केजी।
इस उसका सेल के साथ।
अच्छा, ओ यही है मैकाडेमिया, ये सेल के साथ है। ये सब नया नया चीज़ है, मैं देखा नहीं हूँ इसको पहले।
बहुत अच्छा है, हेल्थ के लिए सब खाना चाहिए। ये थायराइड के लिए बेनिफिट है, बहुत सारा है सबका डिफरेंट डिफरेंट। ये है।
ये फल की तरह होता है या फिर
जैसे हमारा इंडिया का है ना ये सब।
नहीं, ये अच्छा, ये फल है।
हाँ, फल ही।
मैं सोचा जड़ से आया है शायद।
नहीं, फल ही है, जैसे आलमंड का जैसा होता है, उसमें फोड़ के निकालते हैं।
अच्छा।
देखिए, ये सुपारी कैसा होती है ऊपर।
हाँ। ओ, सुपारी के जैसा, अच्छा। ଏଇଟା ଅଞ୍ଜିର। ଇଏ ଦେଖନ୍ତୁ, ଏ ଥାକରେ ପୁରା ବିସ୍କିଟ୍ ଅଛି ଆଉ ବହୁତ ଇମ୍ପୋର୍ଟେଡ୍ ବିସ୍କିଟ୍ ଅଛି। ଇଏ ଗୋଟେ ପତ୍ର ଦେଖନ୍ତୁ, ଏଇଟା ଗୋଟେ ମସଲା। क्या बोलते हैं इसको?
डगर, डगर फूल और पत्थर फूल। डगड़।
ଡଗଡ଼, ଡଗଡ଼ ଫୁଲ।
डगड़ फूल।
ଆଚ୍ଛା, ଏଇଟା ଆକ୍ଚୁଆଲି ମସଲା ଗୋଟେ, ୟାକୁ ବିରିୟାନୀରେ ବି ପକାଯାଏ ଆଉ ଅଲଗା ସବୁ କୋଉ କୋଉଥିରେ ପକା ହଉଥିବ। ଡଗଡ଼ ଫୁଲ ବୋଲି ତାକୁ କହୁଛନ୍ତି ଇଏ।
और ये वो जो है ना जावंत्री फूल।
ये देखो।
हाँ, वो तो पता है।
वो तो स्वीट में भी डालते हैं।
जायत्री पता है। इसका दाम कितना बताया?
ये हेजलनट है, 1500 केजी।
କେଜି 1500 ଟଙ୍କା। ବହୁତ କଷ୍ଟଲି ଜିନିଷ ସବୁ ରଖିଛନ୍ତି ଆଉ।
କଫି।
ହଁ, ଏଇଟା ହେଜେଲ ନଟ୍।
चॉकलेट सब में आता है।
कॉफी जो था।
कॉफी भी स्टारबक्स।
अच्छा। हाँ, ये पूरा कॉफी का है।
वो स्टारबक्स यहाँ नहीं मिलेगा किधर।
କଣ ଦେଖେ?
କଫି ଅଛି ଷ୍ଟାରବକ୍ସ।
ଏଇଟା ଦେଖନ୍ତୁ, ଷ୍ଟାରବକ୍ସର କଫି 1200 ଟଙ୍କା। ଏଇଟା 200 ଗ୍ରାମ୍ସର 1200 ଟଙ୍କା।
और ଅଲଗା ଅଲଗା ସବୁ ଅଛି ଫ୍ଲେଭର, ଇଏ ବି ଅଲଗା ଅଛି, ଇଏ ଗୋଟେ।
ମାନେ 6000 ଟଙ୍କା ତା କେଜି।
ଇଏ ସବୁ ନୂଆ ଟାଇପ୍ର ଅଛି କଫି।
ଏଇଟା କ'ଣଟା?
କଫି ଅଛି।
ଡାଭିଡୋଫ୍, ଏଇଟା ବି 100 ଗ୍ରାମ, ଏଇଟା 900 ଟଙ୍କା।
1200 ଟଙ୍କା।
ଏଇଟା ବି 100 ଗ୍ରାମ, ଏଇଠି 1200 ଟଙ୍କା।
ଏ ଚକୋଲେଟ୍ 750 ଟଙ୍କା।
ୟୁକେ।
ଏ ମାଲେସିଆର ବିସ୍କୁଟ୍ ଅଛି।
କୋଉଠି ଲେଖା ହେଇଛି ମାଲେସିଆ? Korea noodles. ଏ ଉପରେ କ'ଣ ସବୁ ଚକୋଲେଟ୍ ଗୁଡ଼ା।
ଇଏ ସବୁ ଦେଖ, ସବୁ ବାହାର ନୁଡଲ୍ସ ଅଛି, ଅଲଗା ଅଲଗା ଫ୍ଲେଭର ଅଛି।
ଓ, ଇଏ ସବୁ ସୁଗାର ଫ୍ରି ଅଛି।
ସୁଗାର।
ଏ ଚକୋଲେଟ୍ ସବୁ sugar free, no sugar added ଲେଖା ହେଇଛି।
500 ଅଛି।
ୟାର ପ୍ରାଇସ୍ ଅଛି 499। ଏଇଟା ମାନୁଫ୍ୟାକ୍ଚରିଂ କେଉଁଠି?
ମାଲେସିଆ।
ହଁ, ମାଲେସିଆ। ଏ ସବୁ ଚକୋଲେଟ୍ ଅଛି, ଏଇଟା ସବୁ ଇମ୍ପୋର୍ଟେଡ୍ ଚକୋଲେଟ୍ ଆଉ ସୁଗାର ଫ୍ରି ଚକୋଲେଟ୍। ହଁ।
ବ୍ଲାକ୍ ୱାଟର ଦେଖିଛ?
ବ୍ଲାକ୍ ୱାଟର।
ହଁ।
କ'ଣ ଏଇଟା? ଇଭୋକସ୍।
100 rupees.
Evocus more than water ଲେଖା ହେଇଛି। ये क्या है? Black water?
है।
मेरा बेटा जानता है, मुझे नहीं पता। क्या ब्लैक वाटर?
वाटर है।
ओ, अल्कलाइन, अच्छा, वो तो मैं सुना हुआ।
बस वो अल्कलाइन का ही जो खेल है वो है भैया, वो कलर का कुछ नहीं है उसमें।
ଆଚ୍ଛା, ଦେଖନ୍ତୁ, ଚା ପତି ଅଛି ଏଇଠି। Product of South Africa, packed in UK। ଏଇଟା 50 ଗ୍ରାମ ଅଛି ଆଉ ଏହାର ପ୍ରାଇସ୍ ହେଉଛି ଏଇଠି 700 ଟଙ୍କା।
କେତେ ପ୍ରକାର ଚା ଅଛି ଦେଖ।
ଓହୋ, ଏଇଠି ଜାସ୍ମିନ୍ ଅଛି, ଏଇଟା ସାଫ୍ରନ୍ ଅଛି ଆଉ ଏଇଠି ସବୁ ଅଲଗା ଅଲଗା ଅଛି। ଆଉ ରୋଜ୍ ହିପ୍ ଆଣ୍ଡ ହିବିସ୍କସ୍ ହର୍ବାଲ, ଏଇଟା ଗ୍ରୀନ୍ ଟି ମିଣ୍ଟ, ଏଇଟା ତୁଳସୀ, ଏଇଟା ବି ତୁଳସୀ ଆଉ ଏଇଟା ଡିଟକ୍ସ ଦେଶୀ ଖାୱା ଜାସ୍ମିନ୍, ଏଇଟା ଲେମନର।
ଟି ଚାଏ।
ଏଇଟା ନ୍ୟାଚୁରାଲ ଫ୍ଲେଭର 350। କ୍ୟାମୋମାଇଲ୍ ଲିଭ୍ସ, ଏଇଟା ବି 350। ଏଇଟା ଜାପାନ କ୍ଲାସିକ୍।
ଚା କଫିରେ କେତେ ଭେରାଇଟି ଅଛି।
ହଁ।
ଆମେ ତ ପିଉନୁ, ଆମର ଆଇଡ଼ିଆ ନାହିଁ।
ଓ ବେବଜିଲା କଲମ୍ବିଆନ ଗୋଲ୍ଡ କଫି ପାଉଡର।
ଇଏ ବି ବାହାର କଫି ଅଛି।
Intenso bold roast Illy blend 100% Arabica। ଏଇଟା କ'ଣ? ନେସ୍କାଫେ। ସବୁ ନେସ୍କାଫେର, କିନ୍ତୁ ଏସବୁ ୟୁକେର। ହଁ, ଏଇଟା ଚକୋଲେଟଟା।
1500।
ଏଇଟା ବି ଷ୍ଟାରବକ୍ସର। ତ ଆମର ଜଷ୍ଟ ହୋଟେଲ ପାଖରେ ଗୋଟେ ଏତେ ସୁନ୍ଦର ଷ୍ଟୋର ଥିଲା ବୋଲି ମୋତେ ଜଣା ନଥିଲା। ରାନୀ ପୁଅ ଯାହା ହଉ ଟିକେ ଟାଇମ୍ ପାଇବାରୁ ଖୋଜିକିରି ବାହାର କଲେ। କିନ୍ତୁ ଏଇଠି ବହୁତ କଷ୍ଟ ଅଧିକା ଅଛି ସବୁ। ରାନୀ ଆଉ ପୁଅ ଆସିକିରି ନେଇଥିଲେ ଅଳ୍ପ କିଛି ଜିନିଷ, ଆମେ ଆଉ ଅଳ୍ପ ଜିନିଷ ନେଲୁ। ବହୁତ କଷ୍ଟ ଅଧିକା ଅଛି, କିନ୍ତୁ କଲେକ୍ସନ୍ ବି ବହୁତ ବଢ଼ିଆ ଅଛି। ଏତେ ସୁନ୍ଦର କଲେକ୍ସନ୍ ସମ୍ବଲପୁରରେ ମିଳିବ ବୋଲି ଆଶା ନଥିଲା। ତ କଲେକ୍ସନ୍ ସବୁ ବହୁତ ବଢ଼ିଆ ଅଛି। ଭୁବନେଶ୍ୱରରେ ବି ଏମିତି ବହୁତ କମ୍ ଷ୍ଟୋର୍ ଥିବ। ମୁଁ ତ ଜାଣିନି କେଉଁ ଷ୍ଟୋର୍ ଅଛି କି ନାହିଁ, କିନ୍ତୁ ସମ୍ବଲପୁରରେ ବହୁତ ବଢ଼ିଆ ଷ୍ଟୋର୍।
ଗୁଜୁରାଟୀ ଖାଇବା ଅଛି।
ହଁ, ଏଇସବୁ ଗୁଜୁରାଟୀ ଖାଇବା।
ଖାକରା, ହଁ, ଏଇଟା।
ମାନେ ଗହମରୁ ତିଆରି, ଏଇଟା ଖାଖରା ବୋଲି କହୁଛନ୍ତି।
ମୁମ୍ବାଇରେ ଖାଆନ୍ତି ଏମାନେ।
ମୁମ୍ବାଇରେ ଖାଆନ୍ତି।
ଗୁଜୁରାଟ। ଗୁଜୁରାଟ।
ଗୁଜୁରାଟ ମାନୁଫ୍ୟାକ୍ଚରିଂ।
ଗୋଟେ ଖାକରା ଅଛି ଫରେନ୍।
हाँ, होल व्हीट क्रिस्प्स।
ये खाकरा बोलते हैं उसको। गेहूं का बना हुआ है। बहुत अच्छा है, चाय के साथ इतना अच्छा जाएगा।
उसको कुछ बनाना नहीं पड़ता, उसको ऐसे ही खाते हैं।
ओपन करो, खा लो।
हाँ।
वो सब चीज खोलो, खा लो, कुछ बना
तो और लेना एक दो पैकेट।
बहुत अच्छा है।
वो पापड़ की तरह एक है।
पापड़ जैसा ही है।
दिखता है पापड़ जैसे, वो क्या है? वो ये सब खाकरा?
वो सब, हाँ, ये सब खाखरा है। वो मिनी खाखरा है जो डब्बा में है ना, मिनी खाखरा, वैसा ही इसके अंदर है। बहुत सुंदर है।
बनता किससे?
गेहूं का आटा से बनता है। कोई चीज मैदा का नहीं है। वो भाकरवड़ी भी गेहूं का ही है।
ओ, तो लो, टेस्ट करेंगे और एक दो लो।
ये पूरा गुजरात है इस तरफ।
ସେ ଯୋଉ ସିରିଏଲ ଦଉଥିଲା ଆମର, କ'ଣ ତ, ଷ୍ଟାର ପ୍ଲସ୍ ର କ'ଣ ତା ନା? ନା, ଆରେ ଏବେ ଯୋଉଟା ଫେମସ୍ ଥିଲା ବହୁତ।
ଅନୁପମା।
ହଁ, ଅନୁପମା। ସେ ଖାକରା ବନାଏ, ସେ ଗୁଜୁରାଟୀ।
ओहो, अच्छा।
ସେ ଖାକରା ଖାକରା ହୁଏ, ମୁଁ କ'ଣ ଖାକରା?
वो उनको अभी पता चला, अनुपमा सीरियल में देखी थी वो खाकरा बनाने का।
एक खाखरा है, वो आपके पीछे पात्रा है और वो
हाँ, इसको भी हम समझ नहीं पा रहे थे, ये किससे बना है?
पत्ता का पकौड़ी का बना हुआ।
कौन सा पत्ता?
सारू पत्ता।
ସାରୁ ପତ୍ତା।
ओहो।
अरबी बोलते हैं मगर बोलते हैं, इसलिए मैं सारू पत्ता बोलती हूँ।
हाँ, अरबी, अरबी क्या? ओ, अच्छा।
ସାରୁ ପତ୍ରରେ ପକୋଡ଼ି।
हाँ।
अच्छा।
बहुत टेस्ट आएगा, ले जाइए वो।
तो इसको भी डायरेक्ट खाएंगे?
हाँ, डायरेक्ट खाएंगे, खोलो, खा लो।
ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବଢିଆ ଜିନିଷ।
करेला चिप्स है।
ମାନେ ସାରୁ ପତ୍ରରେ ବନା ହେଇଛି ଏଇଟା।
हाँ, करेला का है।
ଏଇଟା କହୁଛନ୍ତି ପାତ୍ରା।
ପାତ୍ରା, ସେ ଖାକରା, ସେ ପାତ୍ରା।
ଏଇଟା ଖାକରା, ଏଇଟା ପାତ୍ରା।
और क्या बोले?
थेपला।
थेपला।
थेपला कौन सा है?
थेपला यहाँ पे।
ଓ, ଏଇଟା ଠେପଲା।
थेपला, मेथी का थेपला।
ओ अच्छा, ଏଇଟା ठेपला। इसको भी डायरेक्ट खा सकते हैं?
खाना है, फ्रेश आया है आज।
आज ही आया है ना?
सुबह आता है, शाम को खा लेना।
ଏ ଚକୋଲେଟଟା ଦେଖନ୍ତୁ, ଏଇଟା 1299।
ଦୁଇଟା ଫ୍ଲେଭର ଅଛି।
Swiss premium ଚକୋଲେଟ୍।
ଏଇଟା ଗୋଟେ।
ଏଇଟା?
ସେଇ ତାର ଅଲଗା ଫ୍ଲେଭରଟା।
ଏ ସବୁ ବଢ଼ିଆ ଚକୋଲେଟ୍ ଅଛି, ଦେଖନ୍ତୁ।
1360 ଟଙ୍କା।
ତ ଦେଖିଲେ କେତେ ଇମ୍ପୋର୍ଟେଡ଼ ଆଉ ବହୁତ ଭଲ ଭଲ ଭେରାଇଟିର ରେଞ୍ଜର ସବୁ ଜିନିଷ ଏଇଠି ମିଳୁଛି। ଏଇଠି ଦେଖନ୍ତୁ, ଏସବୁ ଖଜୁରର ଅଲଗା ଅଲଗା ଭେରାଇଟିର ସବୁ ଅଛି।
ପାଳଙ୍ଗ ଶାଗରେ ଏଇଟା ତିଆରି ହେଇଛି।
ଏଇଟା ପାଳଙ୍ଗ ଶାଗରେ ତିଆରି ହେଇଛି। ଦେଖନ୍ତୁ, ସେ ମ୍ୟାଡ଼ାମ୍ ଦେଲେ, ଏଇଟା ପାଳଙ୍ଗ ଶାଗରେ ତିଆରି ହେଇଛି। ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି, ମାନେ ମସଲା ନାହିଁ, ଟେଷ୍ଟି ବି ଅଛି। ତ ହେଲ୍ଦି ଜିନିଷ, ମାନେ କଷ୍ଟ ତ ଅଧିକା ଅଛି, କିନ୍ତୁ ସବୁ ଭଲ ହେଲ୍ଦି ଜିନିଷରେ ତିଆରି କରୁଛନ୍ତି। मैंने खाया, वो अच्छा लगा, बढ़िया है।
ଜୋଲୋ ଚିପ୍ସ ଅଛି ସେ।
ओ, जोलो चिप्स, वो जोलो चिप्स है। उफ, उसको मेरे बेटे ने मुझे दिखाया था टीवी पे, उसको क्यों कंपनी बनाता है और खा के क्या मजा आता है उसमें?
सब एक होता है ना, दुनिया का सबसे बेस्ट, सबसे हाई।
हाँ, ये बेस्ट तो नहीं बोल सकते इसको, वर्स्ट बोल सकते हैं।
बेस्ट नहीं, एक होता है ना वर्ल्ड में
वर्स्ट भी नहीं, तीखा बोल सकते हैं आप।
ହଁ, ଏଇଟା ଦେଖନ୍ତୁ ଜୋଲୋ ଚିପ୍ସ। ଏଇଟା ବହୁତ ମାନେ ଏଠି ଡେଞ୍ଜର ସାଇନ୍ ହେଇଛି, ତା ଦେହରେ ଲେଖା ହେଇଛି ଲାଷ୍ଟ ଚିପ୍ ଚ୍ୟାଲେଞ୍ଜ।
₹1000
ଜଲ୍ଦି ଜଲ୍ଦି କମ୍ପାରିଜନ୍ ହବ।
ଆଉ
ତାକୁ ଯଦି କେହି ପୁରା ଖାଇଦେଲେ ନା।
ହଁ, ମାନେ ଜୋଲୋ ଚିପ୍ ଚ୍ୟାଲେଞ୍ଜ ସବୁ କରନ୍ତି ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ। ତ ସେଇ ଜୋଲୋ ଚିପ୍ ଭୁବନେଶ୍ୱରରେ ମିଳୁଛି କୋଉଠି ମୁଁ ଜାଣିନି,
बच्चे खाने के लिए नहीं लेते, बच्चे किसी को खिलाने के लिए
खिलाने के लिए नहीं।
କିନ୍ତୁ ଏଇଠି ହଁ
लेते हैं। बच्चे खाने के लिए नहीं लेते जोलो चिप्स, किसी को खिलाने के लिए।
चैलेंज करने के लिए, हाँ, खिलाने के लिए लेते हैं। यार प्राइस କେତେ जोलो चिप का प्राइस?
259, 249।
240।
टू, हाँ, 249 का, ମାନେ 250 ଟଙ୍କାରେ ଖାଇକିରି ଆପଣ।
ଗୋଟିଏ ପିସ୍ ଚିପ୍ସ
ଆଉ ତା ଭିତରେ ଗୋଟେ उसके अंदर एक ही,
हाँ, ओनली वन चीज। हाँ,
आप लेके गए
ओ
ये है ना वो।
ମାନେ एक ही चिप्स है उसके अंदर।
हाँ।
ये हमारा ड्राई फ्रूट का जो है ना, वाला।
ସେ କାଟିକି ଦେଖଉଛନ୍ତି, ଦେଖନ୍ତୁ। इसको क्या डायरेक्ट खाएंगे?
हाँ, इसको खोल के खाएंगे।
ओ, इसको भी खोलना पड़ेगा।
एक ही
ମାନେ ଏଇଟା ଗୋଟିଏ ଚିପ୍ସ ଅଛି, ଏଇ ଗୋଟାକ 250 ଟଙ୍କା।
आपका वैक्यूम पैक है ये पूरा, वैक्यूम पैक है पूरा।
अच्छा, ओ वैक्यूम करके पैक है।
वही है ना, आँख आँख में लग गया स्मेल करते समय तो लिखा हुआ है sir, what to expect after eating this.
Oh, what to expect? Can you handle this deadly chip made with Carolina Reaper pepper?
Carolina Reaper pepper is the spiciest pepper in the world.
ମାନେ highest spicy thing in world.
Yeah, yes.
अच्छा, short term loss of speech, mouth on fire, impaired vision from tears. बाबा, RIP भी लिखा है।
हम 16+ ही देते हैं, 16 माइनर को नहीं देते हैं।
हाँ हाँ, नहीं देना चाहिए।
फिर कुछ हो गया हमारे पास आएंगे।
हाँ हाँ, बिल्कुल।
वैसे इसको सेल करने के लिए कुछ सही है नहीं, बट स्टिल।
और यूनिक चीज है तो उसको रखें। हाँ, तो ଭାଇ ହେଉଛନ୍ତି ଆଣ୍ଟିଙ୍କର ପୁଅ। क्या नाम है आपका?
Chinmay,
Chinmay.
बढ़िया स्टोर है आपका, मतलब यूनिक स्टोर बनाया आपने।
thank you sir.
नहीं, यूनिक थॉट होने से यूनिक चीज होता है, तो स्टोर अच्छा है आपका, उसके लिए thank you.
वो तो है।
Bhubaneswar में चलेगा, हम डालेंगे तो
बढ़िया चलेगा, being the capital of the state Bhubaneswar में चलेगा।
नहीं, ऐसा नहीं है कि
ତ ବହୁତ ବଢ଼ିଆ ଷ୍ଟୋର କରିଛନ୍ତି। ଯିଏ ଆସୁଛନ୍ତି ସମ୍ବଲପୁର ବୁଲିବା ପାଇଁ ଏଇଠିକି ଆସନ୍ତୁ, ନୂଆ ଏକ୍ସପିରିଏନ୍ସ ହବ, ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ପାଇବେ। ଆଉ ହଁ, ପୁରା ରୋଡ ସାଇଡରେ, ମାନେ ଅଇଁଠାପାଲି ଛକ ଉପରେ ଜଷ୍ଟ ଅଛି।
ରୋଡ ସାଇଡରେ ବି ଅଛି ନା?
କିନ୍ତୁ ଏଇଠି ସମ୍ବଲପୁରରେ ଆମର ଗୋଟେ ଭଲ ଏକ୍ସପିରିଏନ୍ସ ହେଲା, ଗୋଟେ ୟୁନିକ୍ ଷ୍ଟୋର ଏଇଟା। हाँ, बता दीजिए एक बार address.
Opposite Sambalpur bus stop, next to Kaveri hotel, simple address है।
अच्छा, कोटक बैंक और इस तरफ कावेरी होटल, दोनों के बीच में।
कावेरी होटल, दोनों के बीच में,
टाटा पेट्रोल पंप।
हाँ,
टाटा नगर पेट्रोल। एक कार्ड दिखा दीजिए, बेस्ट है।
ଏଇଟା ଦେଖନ୍ତୁ କାର୍ଡ, ଏଇଟା ହେଉଛି ଫନି ଫୁଡ ମାର୍ଟ।
और वो हमारा QR है सर।
ଫୋନ୍ ନମ୍ବର ବି ଅଛି। ଆଉ ଅଛି ଷ୍ଟୋରର QR code. ବର୍ତ୍ତମାନ ଡିନର କରିବା ପାଇଁ ଆମେ ଆସି ବସିଯାଇଛୁ ରେଷ୍ଟୁରାଣ୍ଟରେ। ଏଇଟା ବି ସେଇ କାବେରୀ ହୋଟେଲର ରେଷ୍ଟୁରାଣ୍ଟ। ଲାଷ୍ଟ 2 ଦିନ ହେଲାଣି ଏଇଠି ଆମେ ଖାଉଛୁ। ଆଉ ଖାଇବା ବର୍ତ୍ତମାନ ଆସିକି ଲାଗିବ। ଦିନ ସାରା ଆକ୍ଚୁଆଲି ଅଫିସ୍ କାମରେ ମୁଁ ବ୍ୟସ୍ତ ଥିଲି। ଅଫିସ୍ କାମ ଯାହା ହଉ ସରିଗଲା, ଆଉ ଏବେ ଡିନର କରିବୁ। ଆଉ ଦିନ ସାରା ଆଜି ବେଶୀ କିଛି କାମ ହେଇପାରୁନି। ନାଇଁ, ବିଟୁର ଟିକେ ବୁଲିବା ପାଇଁ ଇଚ୍ଛା ଥିଲା। ଆଁ
ହେଇପାରିଲାନି, ହେଇପାରିଲାନି। କିନ୍ତୁ ଏଥର ଭଲ ହେଲା ଯେ ଆମେ ଟାଉନ୍ ବୁଲିଗଲୁ।
ହଁ, ତ ସେ ଆକ୍ଚୁଆଲି ମା ପୁଅ ଯାକ, ମୁଁ ଯେତେବେଳେ ଅଫିସ୍ କାମ କରୁଥିଲି, ସେ ଯାଇକିରି ଦୁଇ ତିନିଟା ଏଇଠି ଯାହା ଅଛି ମଲ୍, ସେ ମଲ୍ ଗୁଡ଼ା ସବୁ ବୁଲିଲେ, ମୋ ପାଇଁ ଗୋଟେ ସାର୍ଟ ଆଣିଲେ। ଆଉ ବିଟୁର ବି କ'ଣ ଆଣିଛନ୍ତି।
ସାର୍ଟ ଆଉ ଟି ସାର୍ଟ।
ହଁ, ରାନୀ ନିଜ ପାଇଁ କିଛି ନେଇନାହାନ୍ତି। ତମ ପାଇଁ କ'ଣ ନେଇଛ?
ମୋ ପାଇଁ କିଛି ନୁହେଁ।
ଘର ଡେକୋରେଟିଭ୍ ଆଇଟମ୍।
ସିଏ ମାନେ ଡେକୋରେଟିଭ୍ ଆଇଟମ୍ କିଣନ୍ତି, ନହେଲେ ବେଡ଼ସିଟ୍ କିଣିବେ। ତାଙ୍କର ହେଲା ଏଇଟା ଅଭ୍ୟାସ। ମାନେ ଆମ ଘରେ ଯଦି ଆପଣ ଖୋଜିବେ ତାହେଲେ କିଛି ମିଳୁ ନ ମିଳୁ ଡେକୋରେଟିଭ୍ ଆଇଟମ୍ ମିଳିଯିବ। ଆଉ ବେଡ଼ସିଟ୍ 20 25ଟା 30ଟା କେତେଟା ଥିବ, ବେଡ଼ସିଟ୍ ମିଳିଯିବ ଆପଣଙ୍କୁ 20 30ଟା। ଆଉ ମୋ ପାଇଁ ସେ କିଣିବାକୁ କେବେ ଭୁଲନ୍ତିନି। ମାନେ ସେ ଯୁଆଡ଼େ ଯିବେ ମୋ ପାଇଁ ଟି ସାର୍ଟ ହଉ, ପ୍ୟାଣ୍ଟ ହଉ, ସାର୍ଟ ହଉ, ଯାହା ହେଲେ ସେ କିଣିଥିବେ ସବୁବେଳେ। ବିଟୁ ପାଇଁ ନ କିଣିବେ ପଛେ, ନାଇଁ ରେ ବେଟା? ଏଁ?
ହଁ।
ମାନେ ବିଟୁ ପାଇଁ ନ କିଣିବେ ପଛେ, ସେ ମୋ ପାଇଁ କିଣିବେ। ଏଇଟା ହେଲା ତାଙ୍କର ଗୋଟେ ଅଭ୍ୟାସ। ଏଇଟା ଭଲ ଲାଗେ ମୋତେ ଯେ, କିନ୍ତୁ ମୋତେ ଏତେ ଆବଶ୍ୟକ ନାହିଁ। ସେ କିଣିଦିଅନ୍ତି, ସେଥିପାଇଁ ମୁଁ ପିନ୍ଧିଲେ ସବୁବେଳେ ଫିଟ୍ ଫାଟ୍ ଲାଗେ। ଆଉ ବୋଉ ଫୋନ୍ କଲେଣି, ହଉ ଖାଇସାରିବୁ, ବୋଉଙ୍କ ସହିତ କଥା ହେଇକି କହୁଛି। କାଲିଠୁ ଆଜି ଯାଏଁ ରୁଟି ଖାଇ ଖାଇ ମୋତେ ଟିକେ ବୋର୍ ଲାଗିଲା ବୋଲି ମୁଁ ଭାତ ଡାଲି ଆଉ ମିକ୍ସ ଭଜା ମଗେଇଛି, ଆଉ ବିଟୁ ବି ଭାତ ଡାଲି ମିକ୍ସ ଭଜା, ତା ସହିତ ମଞ୍ଚୁରିଆନ୍ ଟିକେ ମଗେଇଛି। ନାନୀ ରୁଟି ଖାଉଛନ୍ତି।
ମୋର 2ଟା ରୁଟି ତ ଆଉ।
ହଁ, ତମେ ଭାତ ଖାଇଲନି। ଏ ତାଙ୍କର ରୁଟି ମଞ୍ଚୁରିଆନ୍, ବିଟୁର ଭାତ ଡାଲି ମିକ୍ସ ଭଜା ଆଉ ମଞ୍ଚୁରିଆନ୍, ମୋର ଭାତ ଡାଲି ଆଉ ମିକ୍ସ ଭଜା।